Hello friends, Jay Jagannath. Welcome back to my YouTube channel Sasmita Lifestyle. ଆଜି ହେଉଛି ଆଲୋକ ଅଙ୍କଲଙ୍କର ବର୍ଥଡ଼େ। ତ ଆଲୋକ ଅଙ୍କଲଙ୍କର ମାନେ ବହୁତ ଭଲ ଆଇଡ଼ିଆ। ସିଏ ତାଙ୍କ ବର୍ଥଡ଼େରେ ମାନେ ସିଏ ତାଙ୍କ ଘରେ ସେଲିବ୍ରେସନ୍ ନ କରିକି ଗୋଟେ ବୃଦ୍ଧାଶ୍ରମରେ ଆସିକି ସେଲିବ୍ରେସନ୍ କରିଛନ୍ତି। ଏଇଠି ସେମାନଙ୍କୁ ଖାଇବାକୁ ଦେଇଛନ୍ତି। ଏଇଠି ତାଙ୍କର ମାନେ ଜନ୍ମଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି। ଯାହା ହଉ, ମୋତେ ବି ଡକେଇଛନ୍ତି। ମୋତେ ମୋ ଅଙ୍କଲ କହିଲେ କି ଚାଲ ଯିବା ଗୋଟେ ଜାଗାକୁ। ତ ମୁଁ ଆସିଲି ଏଠି। ମାନେ ଏଇଠି ଲୋକ ମାନେ ମିଶିଲି ସେମାନଙ୍କ ସହିତ। ସେମାନେ ମାନେ କଥା କହିତେ କହିତେ କାନ୍ଦି ପକାଉଛନ୍ତି। ମାନେ ତାଙ୍କ ପୁଅ ଝିଅମାନେ ତାଙ୍କୁ ଏତେ ଇଏ କରୁଛନ୍ତି କି ସେମାନେ କଥା କହିବାକୁ ବି କହିଯିବାକୁ ସଙ୍ଗେ ସଙ୍ଗେ ତାଙ୍କ ଆଖିରୁ ଲୁହ ଚାଲି ଆସୁଛି। ତ ମୁଁ ବି ଚାହୁଁଛି ସେଇ ମୋମେଣ୍ଟ ଗୁଡ଼ାକୁ ଆପଣଙ୍କ ସହିତ ସେୟାର କରିବାକୁ। ତ ଦେଖନ୍ତୁ, ମାନେ ସେମାନଙ୍କର ଦୁଃଖରେ ମୁଁ ତ ଭଗବାନଙ୍କ ଦୟାରୁ ମୁଁ ଯେତିକି ଦୁଃଖୀ ହେଇପାରିବି ହେଉଛି। ତ ଦେଖନ୍ତୁ ସେମାନଙ୍କର ପରିସ୍ଥିତି କେମିତି ଅଛି। ଇଏ ହେଉଛି ସେଇ ବୃଦ୍ଧାଶ୍ରମ, କପିଳ ମୁନି ବୃଦ୍ଧାଶ୍ରମ। ଏଇଠି ଜଣେ ଅଙ୍କଲ ତାଙ୍କ ନିଜ ସକ୍ଷମ ଅନୁସାରେ ସେଇଠି ରଖିଛନ୍ତି। ବେଶୀ ନୁହେଁ, 10-15 ଜଣ ଅଛନ୍ତି। ଏଇଠି ଶୋଇଛନ୍ତି। ଏଇଠି ଜଣେ ମାଉସୀ ମଉସା ଶୋଇଛନ୍ତି, ଖାଇସାରିଲେଣି। ଇଏ ହେଉଛନ୍ତି ଜଣେ ମାଉସୀ। ମୋତେ ବହୁତ ଭଲ ଲାଗିଲା ୟାଙ୍କ ସହିତ କଥା ହେଇକିନା, ମାନେ ବହୁତ ଭଲ ଲାଗିଲା ତାଙ୍କ। ହଁ, ମୁଁ ବସିବି। ତୁମ ନାଁଟା କ'ଣ ଆଉଥରେ?
ଆଶାମଣି ପ୍ରଧାନ ଘର।
ତୁମ ଘର କେଉଁଠି?
କୁରୁଣିଆ।
କୁରୁଣିଆ। ତୁମର କେତେ ବୟସ ହବ?
ବୟସ ମୋର 85, 85।
80 ପାରିଲାଣି?
85।
80 ପାସ୍?
85।
85। ତୁମେ କେତେ ଯାଏଁ ପାଠ ପଢ଼ିଛ ନା?
ନା, ପାଠ।
ପାଠ ପଢ଼ିନି। ତୁମର କେତେଟା ପୁଅ ଝିଅ?
ପୁଅ ଝିଅ ନା?
ହଁ।
ଛଅଟା ଝିଅ।
ଛଅଟା ଝିଅ?
ଛଅଟା ଝିଅ, ଗୋଟେ ମରିଗଲା। ପାଞ୍ଚଟା ବାହା ଦେଇଥିଲି, ସେଠୁ ଗୋଟେ ମରିଗଲା। ଆଉ ଦୁଇଟା ପୁଅରୁ ଗୋଟେ ପୁଅ ଅଛି, ଆଉ ଗୁଜୁରାଟରେ ଅଛି।
ଆଉ ଗୁଜୁରାଟର। ଆଉ ତୁମ ସ୍ୱାମୀ?
ସେ ମରିଗଲା।
ମରିଗଲେ।
ସେ ମରିଗଲା ବୋଲି ଘର ଏମିତି ବାପ ବୋଉ ଆଣିକି ଦାଣ୍ଡ ଘରେ ଛାଡ଼ୁଛନ୍ତି, ଶୋଉଛନ୍ତି।
ଶୋଉଛନ୍ତି, ଦାଣ୍ଡରେ ଶୋଉଛନ୍ତି?
ଦାଣ୍ଡରେ ଶୋଇଲେ।
ତୁମ ଘରେ ରଖିଲେନି?
ନା, ଦେଇକି ଲୋକମାନେ ଗାଳି ଦେଲେ ବଡ଼ ଭାଇ। 3 ଦିନ ଯାଇନି ମରିଗଲା।
ମରିଗଲେ।
ସେ ଯେମିତି ମରିଗଲା, ବର୍ଷିକା ଗଲା, ଆସିକି ମୋତେ ଘର ଭାଙ୍ଗିଗଲା।
ତୁମ ପୁଅ ଘର ଭାଙ୍ଗିଦେଲେ ଆସିକି? ତୁମ ସ୍ୱାମୀ ଯେମିତି ମରିଗଲେ, ତୁମ ପୁଅ ଆସିକି ଘର ଭାଙ୍ଗିଦେଲେ?
ବର୍ଷିକା ଗଲା, ଭାଙ୍ଗିଦେଲା। ଭାଙ୍ଗି ଦେଇକି ମୁଁ ଗାଁରେ ଶୋଉଛି, ଖାଲି ଗାଁରେ ଶୋଉଛି। ଗାଁ ଲୋକ ଆଣିକି ମୋ ହାତଟା ଛାଡ଼ୁଛି।
ଗାଁ ଲୋକ ଆଣିକି ଏଠି ଛାଡ଼ିଲେ। ତୁମର ଏଠି କିଛି ଅସୁବିଧା ହେଉନି ତ?
ନା।
ଏଠି ଭଲ ତ ସବୁ ଖାଇବା ପିଇବା ସୁବିଧା ମିଳୁଛି ତ? ଆଉ ତୁମ ମେଡ଼ିସିନ?
ଆଉ ନା।
ହଁ।
ଆଣିଦେଲେ।
ଆଣି ଦେଉଛନ୍ତି। ତୁମର ଏଠି କିଛି ଅସୁବିଧା ହେଉନି? ଆଜି କ'ଣ ଖାଇଛ ଦ୍ୱିପହରେ?
ଦ୍ୱିପହରେ ଭୁଜା ଖାଇଥିଲେ, ଚାହା ଖାଇଲେ, ବିସ୍କୁଟ ଖାଇଲେ। ଏଇଠି ଯେତେବେଳେ ଯାହା ପାଇଲେ।
ତୁମ ଗାଁ ଅପେକ୍ଷା ଏଠି ଭଲ ଲାଗୁଛି ନା?
କହିଲା ପରା ପୁଅ ଘର ଭାଙ୍ଗିଦେଲା। ଘର ଭାଙ୍ଗି ଦେଇକି ପିଟିଲା ମୋତେ।
ପିଟିଲେ?
ପୁଅ ପିଟିଲା। ପୁଅ କହିଲା ମରିଗଲେ ମୋତେ କହିବନି। ଏ ଶଳା, ତୋତେ କାହିଁ କହୁଛି ଯିବା, ତୁ ମରିଗଲେ ତୋତେ ଆମେ ରହିକି ସେ ଠାକୁରକୁ, ସେ ଠାକୁରକୁ, ସେ ଠାକୁରକୁ, ସେ ଠାକୁରକୁ ସବୁ ଦେଲେ ଠାକୁର ମରିବ ସେ ଚାନ୍ଦା।
ଇଏ ହେଉଛନ୍ତି ଆଉ ଜଣେ ମାଉସୀ। ମାଉସୀ, ତୁମ ନାଁଟା କ'ଣ?
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ଦେ।
ଅନ୍ନପୂର୍ଣ୍ଣା ଦେ। ତୁମ ଘର କେଉଁଠି?
ଖାଲିନା।
ଏଠି କେତେ ଦିନ ହେଲା ଆସିଲଣି?
ବର୍ଷେ ମାସେ।
ବର୍ଷେ ମାସେ ହେଲାଣି। ଆଉ ଖାଇସାରିଲଣି?
ହଁ, ଖାଇସାରିଲିଣି।
ଏବେ ଖାଇସାରିଲେଣି, ଏବେ ଶୋଇବାକୁ ଗଲେ। ଆଜ୍ଞା, ଖାଇକି ବଇଛ? ତୁମେ ଟିକେ ଗଡ଼ି ପଡ଼ୁନ। ମାଉସୀ, ତୁମ ନାଁ କ'ଣ?
ମୋ ନାଁ ପ୍ରଧାନ।
ପ୍ରଧାନ। ତୁମ ଘର?
ଘର ନିମପଦା।
ନିମପଦା। ତୁମ ବୟସ କେତେ ହେଲାଣି?
66 ଆଡ଼େ ହେଇଯିବ।
ତୁମ ପୁଅ ଝିଅ କେତେ ଜଣ?
ଗୋଟେ ପୁଅ, ନାତି ନାତୁଣୀ, ବୋହୂ।
ସମସ୍ତେ ଅଛନ୍ତି। ଆଉ ଏଇଠି କ'ଣ ପାଇଁ?
ମୋ ଘରେ ଯାଇ କଥା।
ଜୁତା ମାରିବି, ଗୋଇଠା ମାରିବ, ପୁଅ ବୁଝେ କିଛି।
ଶୁଣ, ତୁମେ କାନ୍ଦନି, ଜାଣିଛ? ତୁମେ ଏଇଠି ରହିଛ କେତେ ଭଲରେ। କାନ୍ଦନି।
ଭାଇ, ଗୋଟେ କୋପ ବାଲା ଚାଲି ଆସିଲି। ବାଲେଶ୍ୱର ମନ୍ଦିର ଥିଲି, ସେଇ ମନ୍ଦିର ନନା ଆଣିକି ଏଠି ଛାଡ଼ି ଦେଇଛନ୍ତି। ଆଜି ମାସେ 2 ମାସ ହେଇଗଲାଣି।
ଏଇଠି ତମର କିଛି ଅସୁବିଧା ହଉନି ତ?
ଅସୁବିଧା ବାପ କିଛି ହଉନି।
ଏଇଠି ଆହୁରି ଭଲରେ ଅଛ ନା?
ଆଉ ଦେଶ ରାଜ୍ୟ କଥା ଟିକେ ମନେ ପଡୁଛି।
ଘର କଥା ମନେ ପଡୁଛି? ଦେଖ ମାଉସୀ, ତୁମର ସେମାନେ ତୁମ କଥା ମନେ ପକାଉଛନ୍ତି କି? ମନେ ପକାଉନାହାନ୍ତି ନା? ସେମିତି ତମେ କାହିଁ କାନ୍ଦିବ? କାନ୍ଦନି।
ସେମିତି ପକଉନାହାନ୍ତି, ମୁଁ ଯେତେ ବାପ ଭାଇ ଗାଁ ଦେଶ।
ଯେହେତୁ ତମେ ମା ନା, ସେଥିପାଇଁ ମନ ଦୁଃଖ କରନି। ଖାଇସାରିଲଣି? ମେଡ଼ିସିନ ଖାଇସାରିଛ? ଖାଇ ତୁମ ମେଡ଼ିସିନ ଖାଅ ନା?
ମୁଁ ମେଡ଼ିସିନ ଖାଉଥିଲି, ଏଠିକି ହେଲା କତୁରୁ ଆଉ ଖାଉନି। ଏଇନା ସବୁ ହେଇଥିଲି, ଏଇ ହାତ ଜୋର ମେଡ଼ିସିନ ବି ଖାଉଥିଲି, ଏଠିକି ଆସିଲା ବଡ଼।
ଆଜ୍ଞା, ନା ମାଉସୀ, ମୁଁ ଏଇନା ପଢୁଛି।
ପଢ଼ା ସରିନି ନା?
ପଢ଼ା ସରିଗଲାଣି। ମୁଁ ଏବେ ମାନେ ଚାକିରି ପାଇଁ ଲାଗିଛି।
ହଁ, ଚାକିରି ହେଇଯିବ ଝିଅ, ହେଇଯିବ, ଚାକିରି ହେଇଯିବ। ଆମ ଗାଁ ଜଣକୁ କହିଛନ୍ତି ଚାକିରି ହେଇଗଲା, ଚାକିରି।
ଏଇଠି ତୁମେ ଶୁଅ ନା?
ସେ ହେଠି ରଖିଛନ୍ତି, ସେ ହେଠି ରଖିଛନ୍ତି। ହଁ, ଆଉ ଇଏ ତାଙ୍କର ରଖିଛନ୍ତି, ଆଉ ଜଣେ ରଖିଥିଲା, ଆଉ ତାଙ୍କର ସେଠି ଅଛି।
ସେ ଶୋଇଛନ୍ତି। ହଉ, ଶୋଇଥାନ୍ତୁ, ଶୋଇଥାନ୍ତୁ।
ଶୋଇଛନ୍ତି ନା ଚାହିଁଛନ୍ତି?
ହଉ, ଶୋଇଥାନ୍ତୁ, ଶୋଇଥାନ୍ତୁ। ନା ନା, କେହି ନୁହେଁ, ତୁମେ ଶୁଅ।
ଶୁଅ।
ଶୁଅ, ଶୁଅନ୍ତୁ।
ସେ ଟିକେ ଫଟୋ ଉଠେଇ।
ଶୋଇପଡ଼। ମତେ ମାଉସୀ ଦେଖାଉଛନ୍ତି ତାଙ୍କର।
ମାଲୋ, ହଉ, ଆରେ ମୋ ଝିଅଟି ଯାହା ରକମ, ଆପଣ ସେ ରକମ।
ନାଇଁ, ଆପଣ ନାଇଁ, ମୁଁ ତ ମୋ ଝିଅ ଭଳିଆ।
ହଉ, ହେଲା ହେଲା, ହଉ ମୋ ହୁଁ, ଇଏ ମାଉସୀ, ହେଠି ଶୋଇଛନ୍ତି ମଉସା।
ଇଏ ବି ଜଣେ ମାଉସୀ। ଇଏ କ'ଣ କହିବି, ମୋ ପାଟିରୁ ଭାଷା ବି ବାହାରୁନି ଏମାନଙ୍କୁ ଦେଖି ସାରିଲା ପରେ। ମାନେ ଏମାନେ ପୁଅ ଝିଅଙ୍କୁ ଜନ୍ମ କରୁଛନ୍ତି ସତ, ତାଙ୍କର ସବୁ ଅଳି ଅଝଟ ସବୁ ଇଏ କରୁଛନ୍ତି, କିନ୍ତୁ ଏମାନଙ୍କର ବୟସ ହେଲା ପରେ ସେମାନଙ୍କର ପୁଅ ଝିଅ ମାନେ ଆଣିକି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ମାନେ ଏମାନେ ଯେମିତି ତାଙ୍କ ପାଇଁ ଗୋଟେ ଗୋଟେ ବୋଝ ହେଇଯାଉଛନ୍ତି। ମାନେ ମୋତେ ଦେଖିକି ବହୁତ ଦୁଃଖ ଲାଗୁଛି, ମାନେ କିଛି କହି ବି ପାରୁନି ଏମାନଙ୍କ ପାଇଁ। ଯାହା ହଉ, ଅଙ୍କଲଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଆଣିଥିବାରୁ। ଏବେ ଅଙ୍କଲଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେବ ଏଠି। ଏମାନଙ୍କ ପାଇଁ ଖିଆ ବି ଖାଇ, ଏମାନେ ଖାଇ ବି ସାରିଲେଣି। ସେମାନଙ୍କ ପାଇଁ ଭାତ, ଡାଲି, ମାଛ ତରକାରୀ, ଘାଣ୍ଟ, କଲରା ଚିପ୍ସ ଆଉ ପାମ୍ପଡ଼ ହେଇଥିଲା। ତ ଏବେ ସେମାନେ ଖାଇକି ଟିକେ ରେଷ୍ଟ ନେଉଛନ୍ତି, ତାପରେ ତାଙ୍କର ଏବେ କେକ୍ କଟା ଯିବ। ତ ମୋ ସହିତ ଜଣେ ଅଙ୍କଲ ଅଛନ୍ତି, ଯିଏ ଏଇଟାକୁ ମାନେ ଚଳଉଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି ଦେଖ। ଏମିତି ବଳରାମ ଅଙ୍କଲ, ଯିଏକି ଏଇ ବୃଦ୍ଧାଶ୍ରମଟାକୁ ଚଳାଉଛନ୍ତି। ଅଙ୍କଲ, କିଛି କହିବେ? ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଇଟା ମୋର ହେଉଛି, ମୁଁ ତ ଗୋଟେ ଅନୁଷ୍ଠାନ ତିଆରି କରିଛି, ଯାହାକି ସେ ଅନୁଷ୍ଠାନ ବହୁତ କଷ୍ଟରେ ତିଆରି କରି ଚାଲିଛି। ଆଉ 10 ଜଣ ବୁଢ଼ାବୁଢ଼ୀ ଅଛନ୍ତି, ଆଉ ସେବା ଶୁଶ୍ରୂଷା ବୁଢ଼ାବୁଢ଼ୀଙ୍କର ହେଉଛି। ଆଉ ବହୁତ କଷ୍ଟରେ ଚଳାଇବା ପାଇଁ ପଡ଼ୁଛି। ମୁଁ ନିଜେ ଫାଉଣ୍ଡର, ନିଜେ ମୁଁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କରିକି ନିଜେ ମୁଁ କରିଛି। ଆଉ ଯାହା ହଉ, ଏତିକି ଭଲ ମୋତେ ଲାଗୁଛି, ଯାହାକି ମୋର ସବୁ ଦୂର ଦୂରାନ୍ତରୁ ସବୁ ମୋର ଭାଇମାନେ ସବୁ ଆସୁଛନ୍ତି, ବନ୍ଧୁବାନ୍ଧବ ସବୁ ଆସିକି, ଯେଉଁମାନେ ସବୁ ଖିଆ ଦିଆ ଦେଉଛନ୍ତି, ସବୁ ଖାଇବା ପାଇଁ ଦେଉଛନ୍ତି, ଲୁଗାପଟା ମା ମାଉସୀମାନଙ୍କୁ ଦେଉଛନ୍ତି। ଏମିତି ସବୁ ଚାଲିଛି।
ଚଳିବ ଚଳିବ।
Happy birthday to you.
ବାବା ରେକର୍ଡିଂ।
ଆଶୀର୍ବାଦ।
ସେଇଟା ଟିକେ କମ କହିଦିଅ, କହିଦିଅ।
ସବୁ ଡାଇବେଟିସ୍।
ସିପୁନ ଭାଇ ମୋବାଇଲ ଫଟୋ ଉଠାଉଛନ୍ତି। ସେପଟରେ ଦେଇକି ଖାଅ ଖାଅ, ସେ ଖାଇଦବ।
ପୁରା କଟିଲାନି।
ମନୁ ତାର ସବୁ କାମ କରିଦେଲା ଆସି।
ଆମ ଚିନୁ ସେତିକି ପାରିନଥାନ୍ତା, ଚିନୁ ପାରିବନି, କହିଲା ମତେ ଯାଇ ହବନି।
ହଉ, ଏଇ ଉପରଟା ନିଅ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଆଣ୍ଟି, ଛୁଆମାନଙ୍କୁ ଦିଅ, ଆପଣ ବି ଖାଆନ୍ତୁ।
ଆ କରନ୍ତୁ, ଆ କରନ୍ତୁ।
ଖାଇବ କେକ୍? ହାତୀ ନିଅ।
ଏ କିଛି ଅଛି କି? ଥଣ୍ଡା ନାହିଁ ବା କ୍ଷୀର ନାହିଁ, କିଛି ନାହିଁ, ଖାଲି ଖାଅ। ମଇଦା ତିଆରି।
ଯାଇନି, ଯାଇନି।
ହଁ।
ଏବେ ଆମର କାର୍ଯ୍ୟକ୍ରମ ସରିଯାଇଛି, ଆମେ ଏବେ ପଳେଇବା। ଆସ ମାଉସୀ।